ଆଜିଠାରୁ ଯୁକ୍ତ ୨ କଳା ପରୀକ୍ଷା ଆରମ୍ଭ। ଆଜି ପ୍ରଥମ ଦିନରେ ମାତୃଭାଷା ଓଡିଆ ପରୀକ୍ଷା ହେବ। ଏ ବର୍ଷ ୧୦୯୩ କେନ୍ଦ୍ରରେ ପରୀକ୍ଷା ଦେବେ ୧୫୫୬ଟି ଜୁନିୟର କଲେଜର ୩,୭୯,୫୩୭ ଛାତ୍ରଛାତ୍ରୀ। କେବଳ କଳାରେ ୨,୩୫,୧୮୩ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ୯୦% କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। କଡ଼ା ସୁରକ୍ଷା ମଧ୍ୟରେ ୨୦୨ଟି ହବ୍ରେ ରଖାଯାଇଛି ପ୍ରଶ୍ନପତ୍ର। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଗ୍ରହଣ ହୋଇଛି। ପ୍ରଶ୍ନପତ୍ର ଭାଇରାଲ ଭଳି ଘଟଣା ରୋକିବାକୁ ବିଶେଷ ଧ୍ୟାନ ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ ମୋବାଇଲ ଓ ସ୍ମାର୍ଟ ୱାଚ୍କୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରହିଛନ୍ତି ବିଜେପି କଲେଜ ସମ୍ମୁଖରେ ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଗତକାଲିଠାରୁ କହିବାକୁ ଗଲେ ପରୀକ୍ଷା ଆରମ୍ଭ ହୋଇସାରିଛି। ବିଜ୍ଞାନ ଏବଂ ବାଣିଜ୍ୟର ଛାତ୍ରଛାତ୍ରୀମାନେ ଗତକାଲି ମାତୃଭାଷା ପରୀକ୍ଷା ଦେଇଥିଲେ। ଆଜି କଳାର ଛାତ୍ରଛାତ୍ରୀମାନେ ମାତୃଭାଷା ପରୀକ୍ଷା ଦେବାକୁ ଯାଉଛନ୍ତି। କିଭଳି ଭାବରେ ରହିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ, କ'ଣ କହୁଛନ୍ତି ସେମାନେ?
ନିଶ୍ଚିତ ମଧ୍ୟ ଯଦି ଦେଖିବା, ଯେଉଁ ଚଳିତ ବର୍ଷ ଯୁକ୍ତ ୨ ପରୀକ୍ଷା ଆରମ୍ଭ ହୋଇସାରିଛି ଏବଂ ଯେଉଁ ଦେଖିବା ସବୁଠୁ ବଡ଼ ପ୍ରସଙ୍ଗ ରହିଥିଲା ଯେ କୋଶ୍ଚିନ୍ ପେପର ଯେଉଁ ଭାଇରାଲ ହେଉଥିଲା, ତାକୁ ନେଇ ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେଇଥିଲେ ତା ବାସ୍ତବିକ ବିଭିନ୍ନ ମହଲରେ ପ୍ରଶଂସା ପାଇଥିଲା। କାରଣ କାଲି ଯଦି ଦେଖିବା, କାଲି ସୁରୁଖୁରୁରେ ପରୀକ୍ଷାରେ ସରିଥିଲା। ଆଜି କଳା ବିଭାଗରେ ପରୀକ୍ଷା ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆମେ ଅଛୁ ବର୍ତ୍ତମାନ ବିଜେପି କଲେଜରେ, ଟିକେ ପ୍ରତିକ୍ରିୟା ନେବା ପିଲାଙ୍କର। ଆଜି ସାହିତ୍ୟ ଏକ୍ଜାମ ଅଛି, କେତେ ପ୍ରିପେୟାର ହେଇଛ?
ପ୍ରିପେୟାର ତ ଆମେ ହେଇଛୁ, ବଟ୍ ତଥାପି କନଫ୍ୟୁଜ୍ ଅଛି କି କେମିତି କୋଶ୍ଚିନ୍ ଆସିବ, କ'ଣ ଆସିବ। କାଲି ସାଇନ୍ସ ପିଲାମାନେ କହୁଥିଲେ କି ଟାଇମ୍ ହେଉନି କି କ'ଣ, ତ ସେଥିପାଇଁ ବି ଭଲସେ ଲେଖିବାକୁ ଟ୍ରାଏ କରିବୁ, ଜଲ୍ଦି ଜଲ୍ଦି ସାରିବାକୁ ଟ୍ରାଏ କରିବୁ।
ଦିନକୁ କେତେ ସମୟ ପରିଶ୍ରମ କରୁଥିଲ?
ଦିନକୁ 14 ଘଣ୍ଟା 15 ଘଣ୍ଟା ପଢ଼ିଛୁ।
ଆଚ୍ଛା, କ'ଣ ଆଶା ରଖୁଛ, କେତେ ମାର୍କ ଆସିଲା ଭାବୁଛ?
85 ଏବଭ୍ ଆସିବାକୁ।
ଗୋଟେ ବଡ଼ କଥା ହେଉଛି କୋଶ୍ଚିନ୍ ପେପର ଭାଇରାଲ ତ ସାଧାରଣତଃ ପିଲାଙ୍କୁ ଗୋଟେ ପ୍ରେସର ପଡ଼ୁଥିଲା, କିନ୍ତୁ ଏବେ ରାଜ୍ୟ ସରକାର ଯେଉଁ ଘଣ୍ଟା ବନ୍ଦ କଲେ, ମୋବାଇଲ ପୁରା ବନ୍ଦ କରାଯାଇଛି ଏବଂ କାଲି ବି ପରୀକ୍ଷା ଭଲରେ ସରିଛି, ତାକୁ ନେଇ କେତେ ଆଶ୍ୱସ୍ତି ଅଛ?
ଲାଗୁଛି ଏଥରକ ଆଉ ହେବନି କିଛି କୋଶ୍ଚିନ୍ ଲିକ୍। ଆମେ ଠିକ୍ ଠାକ୍ ସେ ଏକ୍ଜାମ୍ ଦେଇକି ଭଲସେ ମାର୍କ ଆଣିକି ପାସ୍ କରିପାରିବୁ। ଏଥରକ ଭଲ କୋଶ୍ଚିନ୍ ବି ମିଳିବ, ଲାଗୁଛି ତ ଭଲ ହେବ ବୋଲି।
ନର୍ଭସ୍ ଅଛ ନା କନଫିଡେନ୍ସ ଅଛ?
ନର୍ଭସ୍ ଟିକେ ଟିକେ ଅଛୁ, ଯାହାହେଲେ ବି ତ ରହିବାକୁ ପଡ଼ିବ, ମାନେ ହେଇଯାଏ ସେଟା ତ, ଆଉ ବି କନଫିଡେଣ୍ଟ ବି ଅଛୁ।
ମଧୁ, ଯେମିତି ଶୁଣୁଥିଲେ ପ୍ରତିକ୍ରିୟା, ଆଉ ଟିକେ ପିଲାଙ୍କ ପ୍ରତିକ୍ରିୟା ନେବା। ଆଜି ଏକ୍ଜାମ ଅଛି, କେତେ ନର୍ଭସ୍ ଅଛ ନା କନଫିଡେନ୍ସ ଅଛ?
ନର୍ଭସ୍ ଟିକେ ଅଛୁ, ବହୁତ କନଫିଡେନ୍ସ ଅଛି।
ଆଚ୍ଛା, କେତେ ସମୟ ପରିଶ୍ରମ କରୁଥିଲ ଦିନକୁ?
ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି।
ଆଶା କଣ?
ଆଶା ମୁଁ 85% ଏବଭ୍ ରଖୁଛି।
କେତେ ସମୟ ପରିଶ୍ରମ କରୁଥିଲ?
10ରୁ 12 ଘଣ୍ଟା ଭିତରେ ପରିଶ୍ରମ କରିଥିଲି। ଆଶା କରୁଛି ଭଲ ହେବ ଏକ୍ଜାମ୍।
ଆଚ୍ଛା, କେତେ ସମୟ ପରିଶ୍ରମ କରୁଥିଲ, କଣ ଆଶା ରଖୁଛ?
10ରୁ 12 ଘଣ୍ଟା ପରିଶ୍ରମ କରିଥିଲୁ, ଏକ୍ଜାମ୍ ଭଲ ହେବ।
ବର୍ତ୍ତମାନ ସରକାର ଯୋଉ ମୋବାଇଲ ବନ୍ଦ କରୁଛନ୍ତି, ଘଣ୍ଟା ବି ବନ୍ଦ କରୁଛନ୍ତି, ତାକୁ ପଦକ୍ଷେପ ସ୍ୱାଗତ କରୁଛ?
ମୋବାଇଲ ବନ୍ଦ କରିବା ଠିକ୍ ଅଛି, କିନ୍ତୁ ଘଣ୍ଟା ଆମର ତ ଏକ୍ଜାମ୍ ପାଇଁ
କଲେଜର ଘଣ୍ଟା ଲାଗିଛି ମଧୁ, ଯାହା ପ୍ରତିକ୍ରିୟା ଶୁଣୁଥିଲେ, ପିଲାମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି, ଯେହେତୁ ଯେଉଁ କୋଶ୍ଚିନ୍ ପେପର ଗୋଟେ ଭାଇରାଲ ପ୍ରସଙ୍ଗ ଆସୁଥିଲା, ତାକୁ ନେଇ ସରକାର ଯେଉଁଭଳି ପଦକ୍ଷେପ ଗ୍ରହଣ କଲେ, କାରଣ ସ୍କୁଲ କଲେଜ ମାନଙ୍କର ଘଣ୍ଟା ଏବଂ ଯେଉଁ ୱାଚ୍ ଥିଲା, ସ୍ମାର୍ଟ ୱାଚ୍, ତାକୁ ପୁରା ବନ୍ଦ କରିଦେଇଛନ୍ତି, ଯାହାକୁ ନେଇ ଗୋଟେ ପିଲା ବି, କାରଣ ଯେଉଁ ମେଧାବୀ ଛାତ୍ରମାନଙ୍କ କଥା ରହୁଥିଲା ଛାତ୍ରଛାତ୍ରୀଙ୍କର, କାରଣ କୋଶ୍ଚିନ୍ ପେପର ଭାଇରାଲ ତାଙ୍କ ଉପରେ ପ୍ରେସର ପଡୁଥିଲା, କାରଣ ତାଙ୍କ ପରିଶ୍ରମ ଆଗରେ କପି କରି ପିଲା ଅଧିକା ମାର୍କ ରଖୁଥିଲେ।
ତ ଠିକ୍ ଅଛି।
ଏ ପଦକ୍ଷେପ ସ୍ୱାଗତ କରିଛନ୍ତି ମଧୁ। ଏ ଦେଖିପାରୁଥିବେ ହେଉଛି ବିଜେପି କଲେଜ ଦୃଶ୍ୟ। ଆଉ ମାତ୍ର କିଛି ସମୟ ପରେ ପିଲା ଭିତରକୁ ଏଣ୍ଟ୍ରି କରିବେ 9:30 ସୁଦ୍ଧା।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ। ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲୁ ଯେ ସେମାନଙ୍କର କହିବା କଥା ଏକ୍ଜାମ୍ ପାଇଁ ସେମାନେ ଫୁଲ୍ ପ୍ରିପେୟାର ହୋଇଛନ୍ତି, କିନ୍ତୁ କିଛି ମାତ୍ରାରେ ନର୍ଭସନେସ୍ ମଧ୍ୟ ସେମାନଙ୍କ ମଧ୍ୟରେ ରହିଛି। ତେବେ ଅମିୟ, ସେମାନଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ପ୍ରକାରର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ପ୍ରିପାରେସନ୍ ସେମାନଙ୍କର ତ ଶୁଣିଲୁ, କିନ୍ତୁ ରାଜ୍ୟ ସରକାରଙ୍କର ଏହି ବ୍ୟବସ୍ଥାକୁ ନେଇ ସେମାନଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ସବୁ ଆସୁଛି?
ନିଶ୍ଚିତ ଭାବରେ ଯେ କପି ରଖିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ କରାଯାଇଛି, district level, state level, zone ସ୍ତରରେ ଯେଉଁ ସ୍କ୍ୱାଡ୍ ଲେଭେଲ କରାଯାଇଛି, କେମିତି ଦେଖୁଛ ଏ ଯେଉଁ ବ୍ୟବସ୍ଥା, କେମିତି ଦେଖୁଛ?
ଯେହେତୁ ଏତେ ସବୁ ବ୍ୟବସ୍ଥା ଆମ ପାଇଁ ସରକାର କରିଛନ୍ତି, ତ ଆମେ ଯାହା ଭାବୁଛୁ ଯେ ପରୀକ୍ଷାରେ କିଛି ଏମିତି ଅବନୀତି ଅବଲମ୍ବନ କରାହେବ ନାହିଁ, ପରୀକ୍ଷା ମାନେ ଭଲରେ ହେବ ଆଉ କପି ଫପି କିଛି ହେବନି। ସରକାର ଯାହାର ପଦକ୍ଷେପ ନେଇଛନ୍ତି, ତ ଆମର ଆଶା ଅଛି ଯେ ପରୀକ୍ଷା ଭଲରେ ଭଲରେ ସମ୍ପାଦିତ ହେବ।
ନିଶ୍ଚିତ ଭାବରେ କଲେଜରେ ସିସିଟିଭି କ୍ୟାମେରା ଲାଗିଛି, ପୁରା କପି ରଖିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି, କେମିତି ଦେଖୁଛ ପଦକ୍ଷେପ?
ଭଲ ଅଛି ସବୁକିଛି, କେଉଁମାନେ ବି କପି କରିପାରିବେନି। ଏସବୁ ବ୍ୟବସ୍ଥା ଦ୍ୱାରା ପ୍ରକୃତ ପିଲା କିଏ ଭଲ କିଏ ପଢ଼ୁଛି ସେଇଟା ଜଣାପଡ଼ିଥାଏ। ଆଉ ଯେଉଁମାନେ ବି ଏଇ ଲେବୁଲରେ ମାନେ ଏଇ ପରୀକ୍ଷା ଦେଉଛନ୍ତି, ସେମାନେ ଟିକେ ଟିକେ ନର୍ଭସ୍ ହେଲେ ବି ଏଇ ପ୍ରୋସେସଟା ଭଲ।
ମଧୁ, ଯେମିତି ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ପିଲାମାନଙ୍କ କଥା ଥିଲା ଯେଉଁଭଳି ପଦକ୍ଷେପ ନିଆଯାଇଥିବା, ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭି ଅଣ୍ଡର ରହୁଛି ସେଣ୍ଟର ଗୁଡ଼ିକ, ତ ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ କୋଶ୍ଚିନ୍ ପେପର ଭାଇରାଲ ହେବାର ହୁଏତ ସମ୍ଭାବନା ଟିକେ କମ୍ ରହୁଛି। ମଧୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସିଧାସଳଖ।